ମା କୁଞ୍ଜ ବିହାରୀ। ପଚରାମା ଲୋ। ଓରେ ଫୁଲ କେରି କେ କେରି। ଆଇଛ ଯଦି ମା କୁଞ୍ଜ ବିହାରୀ। ବାବୁ ଗୋ, ତୁମେ ମୋ, ତୁମେ ମୋ, ତୁମେ ମୋ।
ପ୍ରଶ୍ନ ଉତ୍ତର ହେବା।
ଧୀଡ଼ି ନାଗ ହେ କନକେ? ଧୀଡ଼ି ନାଗ, ଧୀଡ଼ି ନାଗ, ଧୀଡ଼ି ନାଗ, ସେ କନକେ? ଧୀଡ଼ି ନାଗ, ଧୀଡ଼ି ନାଗ, ଧୀଡ଼ି ନାଗ, ହେ କନକେ? ଧୀଡ଼ି ନାଗ, ଧୀଡ଼ି ନାଗ, ଧୀଡ଼ି ନାଗ, ସେ କନକେ ବାବା?
କାଣା ପଚରାମା ଜାଣିଛ କେଁ?
କାଣା?
ଶୁଣୁଥ।
ଓହୋ।
ଆଗୋ। କାଣା ପଚରାମା ଜାଣିଛ? ଆଗ ଭାଗବତ 12ଟି ସ୍କନ୍ଧ କହିଲା ରାଧା ମାଧବ। କେଉଁ ସ୍କନ୍ଧେ କି ଜ୍ଞାନ ଅଛି, ବୁଝାଇ ଦେବ ସନ୍ଦେହ ଅଛି। ସ୍କନ୍ଧେ କି ଜ୍ଞାନ ଅଛି, ବୁଝାଇ ଦେବ ସନ୍ଦେହ ଅଛି। ଆଗ ମନ ମାଗିଛି କହିଦେଲେ ଖୁଲି କରୁଛି। ବାବୁ ଗୋ, ତୁମେ ମୋ, ତୁମେ ମୋ, ତୁମେ ମୋ।
ହେଲେ ଏ ଭାଇ, ଭାଗବତ 12 ସ୍କନ୍ଧ ପଚରାଲେ। ହେଲେ ଭାଗବତ 12 ସ୍କନ୍ଧ ସମସ୍ତେ ଜାଣିଛ। ହେଲେ ଭାଗବତ 12 ସ୍କନ୍ଧ ସମସ୍ତେ ଜାଣିଛ। ହେଲେ ସେ ଭାଗବତ 12 ସ୍କନ୍ଧରେ କେନ୍ କେନ୍ ଜ୍ଞାନ ଅଛେ କହ ବୋଲ। କେନ୍ କେନ୍ ଜ୍ଞାନ ଭାଗବତ 12ଟା ସ୍କନ୍ଧରେ କେନ୍ କେନ୍ ଜ୍ଞାନ ଅଛି ଏଟା ତ? ଏ ବାବୁ। କେନ୍ତା ଦେ?
ହଁ।
ଆଁ?
ଇତଲେ, ଇତଲେ ପଚରାଉଛନ୍।
କଣ?
ଆମେ ଗଲେ କୁଡ଼କୁଡ଼ି କୁଡ଼କୁଡ଼ି ତାର ଉତ୍ତର ଦେମା।
କିଛି ମା ଭଉଣୀ ବି ଶୁନବେ ବେଲେ ଟିକେ ମୋହକ ହେବେ। କିଛି ଭଦ୍ର ବ୍ୟକ୍ତି ଯଦି ଏଇ ସୁରରେ ଶୁନବେ ବେଲେ କିଛି ପରିବର୍ତ୍ତନ ହେବେ।
ର ଟିକେ।
କିଛି ଆଜ୍ଞା ମାନେ ଶୁନବେ ବେଲେ କିଛି ରୁଚିକ ଲାଗବା। ସକାଳ ସକାଳ ପୁଆକେ ଏନ୍ତା ଭଜନ ମାନେ ଶୁନବେ।
କହନି ଦେମି ଟିକେ।
ନାଇଁ, ହେଟା ତ ଦେଲ କହନି। ଥୁତନା।
କହନି ରେ ଦେବି।
ନାଇଁ, ଦେଲ ହେଟା, ଥୁତନା ଟିକେ ଦିଅ।
ଦେମି।
ଦିଅ ହୋ, ଟିକେ ସୁଣୁଥିବେ। କରବୁ ତ ବନେ କରି କରବୁ ଆର୍ ଯିବୁ। ଟିକେ ରହ, କାଁ କରି ଟିକେ ଦମ ଧର, ଛତ୍ରିଆ। ଜ୍ଞାନ ମନେ ପତ୍ରରେ ଚିନି ଏହି ଜ୍ଞାନ। ଏହି ଜ୍ଞାନ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢ଼ିଲେ, ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ।
ଦେଖ ତ, ଖାଡ଼ି ଅତକା ପିଡ଼ି।
ଦର୍ଶକ ଭାଇମାନଙ୍କୁ ମୁଇଁ ଟିକେ ପ୍ରଣାମ, ପ୍ରଣାମ କରୁଛେଁ।
ପ୍ରଣାମ।
ଶେଷଦେବ ଯଦି କାଣା ଭୁଲ ଥିବା, ମତେ ମାଫ କର। ହେଲେ ଭାଗବତ 12 ସ୍କନ୍ଧ ସମସ୍ତେ ଜାଣିଛନ୍। ଭାଗବତ ଏଇ ଗାଁରେ ବି ପଢସନ୍। ଭାଗବତ ଏଇ ଗାଁରେ ବି ପଢିଛନ୍। ହେଲେ ଭାଗବତ 12 ସ୍କନ୍ଧ ସମସ୍ତେ ଜାଣିଛନ୍। ହେଲେ ଭାଗବତ 12 ସ୍କନ୍ଧରେ କେନ୍ କେନ୍ ଜ୍ଞାନ ଅଛେ, ସବୁ ଜାଣିଥିବେ ଆଉ ରାଗ ନେବି। ଆଜ୍ଞା, କହି ଦଉଛେଁ ବୋଲେ ହୋ। ମାଇ ଗୋ, ମାଇ ଗୋ, ପ୍ରଥମେ ଦ୍ୱିତୀୟ ଆଗତ ଭରିତ। ମାଇ ଗୋ, ତୃତୀୟ ବ୍ରହ୍ମାଣ୍ଡ ହେଲା। ଚତୁର୍ଥରେ ଧ୍ରୁବ ଅଜପ ମନ୍ତ୍ରକୁ ଜ୍ଞାନ ବଳରେ ପାଇଲା ପଞ୍ଚମରେ ଜ୍ଞାନ ଭରତକୁ ଦିଲେ। ପଞ୍ଚମ ଗଲା। ମାଇ ଗୋ, ଷଷ୍ଠରେ ଅଜମିଳ ନାରାୟଣ ଜପ ଗୋ। ମାଇ ଗୋ, ସପ୍ତମେ ପ୍ରହ୍ଲାଦ ମୁକ୍ତି। ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ୍ର। ଆଗୋ ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ୍ର। ନବମରେ ଭାଗବତର ଦଶମ ଗଲା।
ହଁ।
ଭାଗବତର
ଦଶମ ସ୍କନ୍ଧ ପରେ ଗଲା।
ମାଇ ଗୋ, ଏକାଦଶ କାଳେ ଉଦ୍ଧବ ନିସ୍ତାର। ମାଇ ଗୋ, ଦ୍ୱାଦଶ ପରୀକ୍ଷିତ ରାଜା। ଗୋଟେ ପରୀକ୍ଷିତ ରାଜା ଥିଲେ।
ହଁ, ହଁ।
ସେ ପରୀକ୍ଷିତ ରାଜା କାଣା କଲେ?
କାଣା କଲେ?
ଶୁକଦେବ ଗୋଟେ ମହାଜ୍ଞାନୀ ଥିଲେ।
ହଁ, ହଁ।
ସେ ପରୀକ୍ଷିତ ରାଜା କାଣା କଲେ?
କାଣା କଲେ?
ଆମ ଶୁକଦେବ ଠାରୁ ଏ ଜ୍ଞାନ ପାଇଲେ। କେନ୍ ଜ୍ଞାନ ପାଇଥିଲେ?
କେନ୍ଟା?
ଗୁଟେ ଗୁଟେ କରି ଟିକେ ଟିକେ ଜ୍ଞାନ ଦିଅ।
ଏ ବାବୁ, ନବଧା ଭକ୍ତି ଭିତରୁ କାହାର ଦେହେ କେନ୍ ଭକ୍ତି ଅଛେ ଯେ କିଏ ଜାନବା?
ଆମ ଶୁକଦେବ ଠାରୁ ମାଇ ଗୋ ଏ ଜ୍ଞାନ ପାଇଲେ। କେନ୍ ଜ୍ଞାନ ଜାଣିଛ?
କେନ୍ଟା କହିଲେ?
ସଭା ମଧ୍ୟରେ କହିଲେ। କରିବାକୁ ପଦ ପୂଜା ପରୀକ୍ଷିତ। ଯିଏ କି ମୋର ଗୁରୁ, ସେ ଜାଣିଛନ୍।
ଜାଣିଛନ୍।
ଆଗୋ ଶୁଣ ତ। ଗୀତା ଲେଖେ ଅବଧୂତ। ଭିତରକେ ନେବ କି ଜବରଦସ୍ତ ଢୁକମି?
ହେ ମତେ ସାରି ଦେଲା, ସାରି ଦେଲା ରେ। ହେ ମତେ ସାରି ଦେଲା, ସାରି ଦେଲା ମା। ଦେଲା, ସାରି ଦେଲା ରେ। କି ସୁରୁ ପିଲା, କି ଟିକେ ପିଲା, କି ବୁନ୍ଦା ପିଲା ଯାହା କଲା। ବାବୁ ଗୋ, ହେ ମତେ ସାରି ଦେଲା, ସାରି। ମତେ ସେଠାରେ ହୁରିଆ। ବାବୁ ଗୋ। ଭଲେ ଭଲେ ସବୁ ଗଲେ, କିଛି କଥା ନାହିଁ। ନନି ଲୋ।
ହଁ ଲୋ।
କେନ୍ତା ଦିଶମି ଲାଗି ଜାଣିଛ?
କେନ୍ତା ଲାଗ୍ସି ଲୋ?
ଛୋଟ ଛୋଟ ପିଲାଟେ।
ହଁ ଲୋ।
ଦୁଇ କାନକେ ଧରି ତ।